ଗୋଟିଏ ସହରରେ ଗୋଟିଏ ପିଲା ରହୁଥିଲା। ସେହି ପିଲାଟି ପାଠ ପଢ଼ିବା ପାଇଁ ବହୁତ ବିରକ୍ତ ଭାବ ପ୍ରକାଶ କରୁଥିଲା। ସେ ଜମା ବି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲା। ସେ କେବେ ମଧ୍ୟ ବିଦ୍ୟାଳୟକୁ ଯାଉନଥିଲା। ପାଠ ନ ପଢ଼ିବା ବା ପାଠ ପ୍ରତି ବିରକ୍ତ ଭାବ ପ୍ରକାଶ କରିବା କିମ୍ବା ବିଦ୍ୟାଳୟକୁ ନ ଯିବାର କାରଣ ମଧ୍ୟ ଥିଲା। ସେହି କାରଣଟି ହେଲା, ପିଲାଟିର ପାଠ ପ୍ରତି ଧ୍ୟାନ ନ ହେବାରୁ ସେହି ବିଦ୍ୟାଳୟର ପିଲାମାନେ ସେହି ପିଲାଟିକୁ ବହୁତ ଚିଡ଼ାଉଥିଲେ। ପିଲାମାନେ ସେହି ପିଲାଟିକୁ ମୂର୍ଖ କହି ଡାକୁଥିଲେ। ସେ ପିଲାଟି ଥିଲେ କୌଣସି ପିଲା ସାଙ୍ଗ ମଧ୍ୟ ହେଉନଥିଲେ, ଯେଉଁଥିପାଇଁ ସେ ସବୁବେଳେ ବିଦ୍ୟାଳୟର ପଛ ବେଞ୍ଚରେ ବସୁଥିଲା, ଯାହାଫଳରେ ପିଲାଟିର ମନ ପାଠପଢ଼ାରେ କେବେ ମଧ୍ୟ ଲାଗୁନଥିଲା। ସେହି ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସେହି ପିଲାଟିର ପାଠପଢ଼ା ନ ହେବା ଦେଖି ବହୁତ କଥା ଶୁଣାଉଥିଲେ ଏବଂ ବହୁତ ବିରକ୍ତ ଭାବ ମଧ୍ୟ ପ୍ରକାଶ କରୁଥିଲେ। କାରଣ ସେହି ପିଲାଟିକୁ ଶିକ୍ଷକ କିଛି ପ୍ରଶ୍ନ ପଚାରିଲେ ସେ କିଛି ମଧ୍ୟ ଉତ୍ତର କହିପାରୁନଥିଲା ଓ ଯେବେ ଉତ୍ତର କହୁଥିଲା, ଅନେକାଂଶରେ ଭୁଲ ଉତ୍ତର କହୁଥିଲା। ସେ ସବୁବେଳେ ନିଜର ସାଙ୍ଗସାଥି ଏବଂ ଗୁରୁଜୀଙ୍କ ଦ୍ୱାରା ବହୁତ ଉପହାସର ବିଷୟ ହେଉଥିଲା। ସେ ଯେତେବେଳେ ବି ବିଦ୍ୟାଳୟକୁ ପ୍ରବେଶ କରୁଥିଲା, କିଛି ପିଲା ତା ଉପରେ କିଛି ଗୀତ ବା କବିତା ଲେଖି ବହୁତ ଚିଡ଼ାଉଥିଲେ। ତେଣୁ ସେ ପିଲାଟି ବିଦ୍ୟାଳୟକୁ କେବେ ମଧ୍ୟ ଯାଉନଥିଲା ଓ ତା'ର ପାଠପଢ଼ାରେ କେବେ ମଧ୍ୟ ମନ ଲାଗୁନଥିଲା। ସେ ସବୁବେଳେ ମନ ଦୁଃଖରେ ବସି ରହୁଥିଲା। ଏହିଭଳି ଭାବରେ କିଛି ଦିନ ବିତିଗଲା। ସେ ପିଲାଟିର ଉପହାସ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଥିଲା। ଏହି ଉପହାସ ଓ ପିଲାମାନଙ୍କର କଥାକୁ ପିଲାଟି ନ ସହିପାରି ମନ ଦୁଃଖରେ ସେ ବିଦ୍ୟାଳୟରୁ ଘରକୁ ଫେରି ଆସିଲା। କିନ୍ତୁ ସେ ବିଦ୍ୟାଳୟରୁ ଆସୁଥିବା ସମୟରେ ତାକୁ ବହୁତ ଜୋରରେ ଶୋଷ ଲାଗିଲା, କାରଣ ସେ ବିଦ୍ୟାଳୟରୁ ଧାଇଁ ଧାଇଁ ମନ ଦୁଃଖରେ ଘରକୁ ଆସୁଥିଲା। ତେଣୁ ତାକୁ ବହୁତ ପରିମାଣରେ ଶୋଷ ଲାଗିଲା। ସେହି ପିଲାଟି ତାର ନଜର ଚାରିପାଖେ ବୁଲାଇ ପାଣି ଖୋଜିବାକୁ ଲାଗିଲା। ସେ ବହୁତ ସମୟ ଧରି ପାଣିକୁ ଖୋଜିବାରେ ଲାଗିଲା ଓ ତାକୁ ବହୁତ ଶୋଷ ମଧ୍ୟ ହେଉଥିଲା। ଶେଷରେ ତାକୁ ଗୋଟିଏ କୂଅ ଦେଖାଗଲା ଏବଂ ସେହି ପିଲାଟି ସେହି କୂଅ ପାଖକୁ ଯାଇ ପାଣି ପିଇବାରେ ଲାଗିଲା। ସେ ବହୁତ ସମୟ ଧରି ଧାଇଁ ଧାଇଁ ଆସିଥିବାରୁ ପାଣି ପିଇ ସେ କୂଅ ପାଖରେ କିଛି ସମୟ ବସିଗଲା ଓ ସେ ବସିଥିବା ସମୟରେ ସେ ପିଲାର ନଜର ଗୋଟିଏ ପଥର ଉପରେ ପଡ଼ିଲା ଏବଂ ସେ ପଥର ଉପରେ ଗୋଟିଏ ଗଭୀର ଚିହ୍ନ ଥିବାର ମଧ୍ୟ ଦେଖିଲା। ସେହି ପଥର ଉପରେ ଥିବା ଚିହ୍ନଟି କୂଅରୁ ବାରମ୍ବାର ପାଣି କାଢ଼ିବା ଯୋଗୁଁ ବା ଦଉଡ଼ିକୁ ବାରମ୍ବାର ଟାଣିବା ଯୋଗୁଁ ବହୁତ ବଡ଼ ଚିହ୍ନ ହୋଇଥିଲା। ସେହି ପିଲାଟି ସେହି ଚିହ୍ନଟିକୁ ବହୁତ ଧ୍ୟାନର ସହ ଦେଖିଲା ଓ ତାର ମନରେ ଭାବିବାକୁ ଲାଗିଲା କି ଯଦି ବାରମ୍ବାର କୂଅରୁ ପାଣି କାଢ଼ିବା ବେଳେ ବା ଦଉଡ଼ିକୁ ଟାଣିବା ବେଳେ ଯଦି ଗୋଟିଏ ମଜବୁତ ବା ଗୋଟିଏ ଟାଣ ପଥର ଉପରେ ଗୋଟିଏ ଗଭୀର ଚିହ୍ନ ହୋଇପାରିଛି, ତାହେଲେ ମୁଁ ମଧ୍ୟ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ବା ବାରମ୍ବାର ପଢ଼ିବା ଦ୍ୱାରା ତାହେଲେ ମୁଁ ବି ଜ୍ଞାନୀ ହୋଇପାରିବି ବା ମୁଁ ପାଠ ପଢ଼ି ବିଦ୍ୟାକୁ ମନେ ରଖିପାରିବି ଏବଂ ମୁଁ ମଧ୍ୟ ଶିକ୍ଷକ ଓ ପିଲାମାନଙ୍କର ଉପହାସରୁ ମୁକ୍ତ ହୋଇପାରିବି। ଏବଂ ସେ ଏତିକି କହି ସେ ଧାଇଁ ଧାଇଁ ବିଦ୍ୟାଳୟକୁ ପୁଣି ଥରେ ଚାଲିଗଲା ଓ ସେ ପୂର୍ବ ଅପେକ୍ଷା ବହୁତ ଅଧିକ ପରିଶ୍ରମ ମଧ୍ୟ କରିବାକୁ ଲାଗିଲା ବା ସଂଘର୍ଷ କଲା। ଏବଂ ପିଲାମାନେ ମଧ୍ୟ ସେହି ପିଲାଟିକୁ ବହୁତ ଚିଡ଼ାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପିଲାଟି ସେହି ପିଲାମାନଙ୍କର କଥାକୁ ଆଉ ଗୁରୁତ୍ୱ ଦେଉନଥିଲା। ସେହି ପିଲାର ସଂଘର୍ଷ ବା ତା'ର ପରିଶ୍ରମକୁ ଦେଖି ଶିକ୍ଷକ ମଧ୍ୟ ସେହି ପିଲାଟିକୁ କିଛି ପରିମାଣରେ ସାହାଯ୍ୟ କରିବାକୁ ଲାଗିଲେ ଓ ପିଲାଟି ଧୀରେ ଧୀରେ ବହୁତ ଜ୍ଞାନୀ ହେବାରେ ଲାଗିଲା ଏବଂ ବହୁତ ବୁଦ୍ଧିମାନ ହେବାରେ ମଧ୍ୟ ଲାଗିଲା। ସେ ବିଦ୍ୟାଳୟର ସବୁଠାରୁ ଭଲ ପିଲାରେ ପରିଣତ ହୋଇଗଲା ଏବଂ ଏଇଭଳି କିଛି ବର୍ଷ ବିତିଗଲା ଓ କିଛି ବର୍ଷ ପରେ ସେହି ପିଲାଟି ଆରିଷ୍ଟଟଲ ନାମରେ ପରିଚିତ ହେଲା। ହଁ ସାଙ୍ଗମାନେ, ଯାହାକୁ ଆମମାନେ ରାଜନୀତି ବିଜ୍ଞାନର ଜନକ ବୋଲି କହିଥାଉ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଆମ ଭିତରେ ଧୈର୍ଯ୍ୟ, ପରିଶ୍ରମ ଏବଂ ସଂଘର୍ଷ ରହିଛି, ତାହେଲେ ଆପଣ ଯେକୌଣସି କାର୍ଯ୍ୟରେ ଜିତିବା ସୁନିଶ୍ଚିତ। ଆପଣଙ୍କୁ ସ୍ୱୟଂ ଭଗବାନ ମଧ୍ୟ ହରାଇ ପାରିବେ ନାହିଁ। ତୁମେ ତୁମର ଲକ୍ଷ୍ୟ ପ୍ରତି ନିଶ୍ଚିତ ଭାବରେ ଅଗ୍ରସର ହୋଇଯିବ। ତ ସାଙ୍ଗମାନେ, ମୁଁ କହିବାର ଅର୍ଥ ହେଲା, ଗୋଟିଏ ବ୍ୟକ୍ତି ବଡ଼ ଉତ୍ସାହର ସହିତ ଗୋଟିଏ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ଏବଂ ତାହାକୁ ପାଇବା ପାଇଁ ବହୁତ ସଂଘର୍ଷ ମଧ୍ୟ କରିଥାଏ। କିନ୍ତୁ ସେହି କାର୍ଯ୍ୟ ପୂରଣ ହେବା ପୂର୍ବରୁ ସେ ନିଜର ଧୈର୍ଯ୍ୟକୁ ହରାଇ ବସେ ବା ତା'ର ସଂଘର୍ଷ କରିବା ଛାଡ଼ି ଦେଇଥାଏ ଓ ଯାହାଫଳରେ ସେ ବହୁତ ବିଫଳତାକୁ ସାମ୍ନା କରିଥାଏ, ସେ ସଫଳତାକୁ ପାଇପାରିନଥାଏ। କିନ୍ତୁ ଯଦି ସେହି କାର୍ଯ୍ୟ ଧୈର୍ଯ୍ୟର ସହିତ କରିବା ବା ସେହି କାର୍ଯ୍ୟକୁ କରିବା ପାଇଁ ସଂଘର୍ଷ କରିବା କିମ୍ବା ପରିଶ୍ରମ କରିବା, ତାହେଲେ ସେହି କାର୍ଯ୍ୟରେ ଅବଶ୍ୟ ସଫଳତା ମିଳିବ। ତେଣୁ ଜୀବନରେ ଧୈର୍ଯ୍ୟ, ପରିଶ୍ରମ ଓ ସଂଘର୍ଷକୁ ଜାରି ରଖିବା ନିହାତି ଆବଶ୍ୟକ। ତ କାହାଣୀଟି ଶେଷ ହୋଇଛି। ତ ସାଙ୍ଗମାନେ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।